Audio Jungle. Audio Jungle.
ନମସ୍କାର, ମୁଁ ରେଣୁବାଳା। ଗତକାଲି କଟକ ମାଲଗୋଦାମର ମହିଳା କନଷ୍ଟେବଳ ଗୀତାଞ୍ଜଳି ଜେନା କୌଣସି ଏକ କାମକୁ ଯାଉଥିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କ ବେକରୁ ଚେନ୍ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ତେବେ ସାହସୀ ମହିଳା ଜଣକ ସେହି ଦୁର୍ବୃତ୍ତକୁ ଭିଡ଼ି ଆଣି କାବୁ କରିଥିଲେ। ପରେ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ସେହି ଦୁର୍ବୃତ୍ତକୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ପୋଲିସ ଗିରଫ କରିଥିଲା। ଏ ନେଇ କିଛି ଗଣମାଧ୍ୟମ ରିପୋର୍ଟର ଗୀତାଞ୍ଜଳିଙ୍କ ପ୍ରତିକ୍ରିୟା ନେଇଥିଲେ। ତେବେ ବିନା କୌଣସି ପୋଲିସ ଅଫିସରଙ୍କ ଅନୁମତି ନ ନେଇ ମହିଳା କନଷ୍ଟେବଳ ଗଣମାଧ୍ୟମକୁ ବାଇଟ୍ ଦେଇଥିବାରୁ ତାଙ୍କୁ ସସ୍‌ପେଣ୍ଡ କରାଯାଇଛି ବୋଲି ସୂଚନା ମିଳିଛି। ଏହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଜଣେ ସାହସୀ ମହିଳା କନଷ୍ଟେବଳଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି ସାଧାରଣରେ ନିନ୍ଦା କରାଯାଇଛି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, TNS news.